ପ୍ରଣାମ ସାଇ ଟ୍ରଷ୍ଟ ଓଡ଼ିଶା। ଆଜିର ବାର୍ତ୍ତା ପ୍ରସଙ୍ଗକୁ ମୁଁ ପ୍ରଥମେ ବଲାଙ୍ଗୀର ଜିଲ୍ଲାର କାର୍ଯ୍ୟ କରୁଥିବା ସମସ୍ତ ପ୍ରତିନିଧିମାନଙ୍କୁ ଶୁଭେଚ୍ଛା ଜଣାଉଛି। କାର୍ଯ୍ୟରତ ସମସ୍ତ coordinator, assistant, GP, DC, zonal director, DC ସମସ୍ତଙ୍କୁ ସାଇରାମ, ସମସ୍ତଙ୍କୁ ଶୁଭେଚ୍ଛା, ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଆଜିର ବାର୍ତ୍ତା ପ୍ରସଙ୍ଗକୁ ବଲାଙ୍ଗୀର ଜିଲ୍ଲାର ମୁଁ ପ୍ରଥମେ ଆପଣମାନଙ୍କୁ ସ୍ୱାଗତ କରୁଛି। କଥା ହେଲା, ଦୀର୍ଘ ଦିନ ହେଲା ଆମେ ସାଇ ଟ୍ରଷ୍ଟ ଓଡ଼ିଶା ତରଫରୁ ଶିଶୁ ଖାଦ୍ୟ ପ୍ରକଳ୍ପକୁ ନେଇ ଯେଉଁ ଅପପ୍ରଚାର, ନିନ୍ଦା ଚାଲିଥିଲା, ବଲାଙ୍ଗୀରବାସୀ ଆମକୁ ଯଥେଷ୍ଟ ସହଯୋଗ କରିଥିଲେ। ବଲାଙ୍ଗୀରରୁ ପ୍ରଥମେ ବବି ମ୍ୟାଡ଼ାମଙ୍କ ତତ୍ତ୍ୱାବଧାନରେ ଆମେ ଯେଉଁ କାର୍ଯ୍ୟ କରିଥିଲୁ, ତାହା ଅତ୍ୟନ୍ତ ସଫଳ, ଅତ୍ୟନ୍ତ ଖୁସି ଥିଲା। ପରେ ପରେ ଆମେ ବଲାଙ୍ଗୀର ଜିଲ୍ଲାର ରାଜବଲ୍ଲଭ ସେଠୀଙ୍କୁ କିଛି ଦାୟିତ୍ୱ ଦେଇଥିଲୁ। ଦୁଃଖର କଥା, ପ୍ରକଳ୍ପ ଆସିବାରେ କିଛି ବିଳମ୍ବ ଯୋଗୁଁ ଆଜି ବଲାଙ୍ଗୀର ଜିଲ୍ଲାର କିଛି କର୍ମୀମାନେ ନେଗେଟିଭ ମନ୍ତବ୍ୟ ଦେବା ସହିତ ଆମେ କାର୍ଯ୍ୟରେ ତତ୍ପର ଦେଖାଇ ପାରୁନାହାନ୍ତି। ଏଠି ମୁଁ ବଲାଙ୍ଗୀର ପାଇଁ ଗୋଟେ କଥା କହୁଛି। ମୁଁ ବଲାଙ୍ଗୀର କି ହୃଦୟରୁ ଅତ୍ୟନ୍ତ ଭଲ ପାଏ। ବଲାଙ୍ଗୀର ଜିଲ୍ଲାର ନେତୃତ୍ୱ, ନିଷ୍ଠା, ତ୍ୟାଗ, ପରିଶ୍ରମ ସମସ୍ତେ ପଛରେ ପଡ଼ିଯିବେ। ଆଜି ବଲାଙ୍ଗୀର ଜିଲ୍ଲାରେ ସତୀଶ ବାବୁ, ଉମେଶ ବାବୁ ଯେଉଁ ପ୍ରକାର ଆମକୁ ସହଯୋଗ କରୁଛନ୍ତି ସବୁ କ୍ଷେତ୍ରରେ, ତା ଅତ୍ୟନ୍ତ ନିଶ୍ଚିତ ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରଥମେ ଅନୁଷ୍ଠାନର ମନସ୍ୱିନୀ ହରିଚନ୍ଦନ ରାୟ ବଲାଙ୍ଗୀରରେ ପ୍ରକଳ୍ପ ଆରମ୍ଭ କରିଥିଲେ ବବି ମ୍ୟାଡ଼ାମକୁ ନେଇ। ତାପରେ ଆମେ ଧୀରେ ଧୀରେ ଆଗକୁ ଆଗକୁ ବଢ଼ି ଚାଲିଲୁ, ଆଉ ପଛକୁ ଅନେଇ ନଥିଲୁ। ବଲାଙ୍ଗୀର ଜିଲ୍ଲାର ସଫଳତା ପାଇଁ ଆମେ ତାଙ୍କ ନେତୃତ୍ୱରେ ଗୋଟେ ବୈଠକଟେ କରିଥିଲୁ, ସେଠାକୁ ଯାଇଥିଲୁ। ନିଶ୍ଚିତ ରୂପେ ବଲାଙ୍ଗୀରରେ ଭଲ ଯାହା ଦେଖିଲୁ ସବୁ ଭଲ, ଠିକଠାକ ଅଛି। ସମସ୍ତେ କିଛି ପ୍ରକଳ୍ପରେ ବିଳମ୍ବ ଥାଏ। ଏତେ ବଡ଼ ପ୍ରୋଜେକ୍ଟକୁ ନେଇକି ଆମେ ଯଦି ଏତେ ବିଳମ୍ବ ଯୋଗୁଁ ଆମେ ଧୈର୍ଯ୍ୟହରା ହେଇଯିବା, ତାହେଲେ ସଫଳତା ପାଇବା ନାହିଁ। ତଥାପି ଆପଣଙ୍କର ହେଡ୍ ଅଫିସ ଏବେ ବି ଖୋଲା ଅଛି। ମୁଁ ଆସି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ, ରାତି ପର୍ଯ୍ୟନ୍ତ ଖଟୁଛି ଆପଣମାନଙ୍କ ପାଇଁ, ଦିଲ୍ଲୀ ଯାଉଛି ଆପଣଙ୍କ ପାଇଁ, ସବୁ କିଛି ହେଉଛି। ପ୍ରକୃତରେ କିଏ କାହାଠୁ କ'ଣ ଶୁଣିଦେଲା, ସେ କଥା ପାଇଁ କିଛି ଗୁରୁତ୍ୱ ଦେବା କଥା ନୁହେଁ। କାରଣ ଆମେ କାହିଁକି ଆସୁନାହାନ୍ତି ବୋଲି ଆମେ ରାଜବଲ୍ଲଭ ସେଠିକି ଗୋଟେ ନୋଟିସ୍ ପଠେଇଥିଲୁ। କିନ୍ତୁ କଥା ହେଉଛି, ଯେଉଁ ଜିଲ୍ଲାର ବ୍ୟକ୍ତିତ୍ୱ, ଯେଉଁ ଜିଲ୍ଲାର ଡିସି, ସେହି ଜିଲ୍ଲା ପାଇଁ କାର୍ଯ୍ୟ କରନ୍ତୁ, ସେହି ଜିଲ୍ଲା ପାଇଁ ପରିଶ୍ରମ କରନ୍ତୁ, ସେହି ଜିଲ୍ଲା ପାଇଁ ଉତ୍ତରଦାୟୀ ରୁହନ୍ତୁ। ସେହି ଜିଲ୍ଲା ପାଇଁ କଠୋର ପରିଶ୍ରମ, ତ୍ୟାଗ ହିଁ ସେମାନଙ୍କର ପାଇଁ ସଫଳତା ଆଣିଥାଏ। ତଥାପି ମୁଁ ସିଏମଡି ହିସାବରେ ଆପଣମାନଙ୍କୁ ଅବଗତ କରୁଛି, ଆମ ପାଖରେ ପ୍ରକଳ୍ପ ଅଛି। ଆମେ ନିଶ୍ଚିତ ରୂପେ ଆଗକୁ ଆଗକୁ ଯିବା ଦରକାର। ବଲାଙ୍ଗୀରର ଯେଉଁ ସ୍ନେହ ଥିଲା, ଆପଣମାନେ ଯେମିତି କାର୍ଯ୍ୟରତ ଥିଲେ, ଏବେ ଆଭାସ ଆସିଲା ଯେ ନିଶ୍ଚିତ ରୂପେ ଆପଣ ଗୋଟେ ଡେଟ୍ ସ୍ଥିର କଲେ ନିଶ୍ଚିତ ରୂପେ ଆମେ ଯିବୁ। ଆମର ଅନୁଷ୍ଠାନିକ ଭାବେ ସମସ୍ତ ଲିକ୍ୱିଡ ଫଣ୍ଡ ଆସନ୍ତା କାଲିଠାରୁ ଆମେ ଯାଉଛୁ ନିଶ୍ଚିତ ରୂପେ ସମସ୍ତ ଲିକ୍ୱିଡ ଫଣ୍ଡ ଆଣିବାକୁ। ତେଣୁ ଯାହା ହେଉ, ଫଣ୍ଡ ଆଣିଲା ପରେ ନିଶ୍ଚିତ ବଲାଙ୍ଗୀରରେ ବଣ୍ଟାଯିବ। ବଲାଙ୍ଗୀରକି ଆମେ ହତାଦର କରିବୁ ନାହିଁ। ଆପଣ ବିଳମ୍ବ ସକାଶେ କିଏ କ'ଣ କହିଦେଲା, ସେ କଥାକୁ ଭାବି ଅଯଥା ଜିଲ୍ଲାକୁ ନଷ୍ଟ କରନ୍ତୁ ନାହିଁ। ଜିଲ୍ଲା ପଜିଟିଭରେ ଅଛି, ଜିଲ୍ଲା ବିଶ୍ୱାସରେ ଅଛି, ବଲାଙ୍ଗୀର ଜିଲ୍ଲା ବହୁତ ଭଲ। ମୋର କହିବାର କଥା, ଶିଶୁ ଖାଦ୍ୟ ପ୍ରକଳ୍ପକୁ ନେଇ ବଲାଙ୍ଗୀରବାସୀମାନେ ପ୍ରତି ସମସ୍ତ ପ୍ରତିନିଧିମାନେ ଚିନ୍ତା କରନ୍ତୁ ନାହିଁ। ବିଳମ୍ବ ହେଇଛି ସତ, କିନ୍ତୁ ଆପଣଙ୍କୁ ଆମେ ବିଶ୍ୱାସ ଅବିଶ୍ୱାସ, ନିଶ୍ଚିତ ବିଶ୍ୱାସ ଆମେ ଦେବୁ, ଅବିଶ୍ୱାସ କରିବୁ ନାହିଁ। କିନ୍ତୁ ବଲାଙ୍ଗୀରରେ ନିଶ୍ଚିତ ମାଧ୍ୟମରେ କାମ ହବ ହିଁ ହବ। ସମସ୍ତ କର୍ମୀମାନେ ଯଥାଶୀଘ୍ର ତତ୍ପର ହେଇ ଉଠନ୍ତୁ। ନିଶ୍ଚିତ ରୂପେ ମୋର ବଲାଙ୍ଗୀର ଗସ୍ତ ହେଉଛି। ବୌଦ୍ଧ, ସୋନପୁର, ବଲାଙ୍ଗୀର, ନୂଆପଡ଼ା ଏଇ ଗୋଟିଏ ଲାଇନରେ ଅଛି। ଆମେ ସମସ୍ତ କାମ ସାରିବୁ। ମନସ୍ୱିନୀ ହରିଚନ୍ଦନ ରାୟ, ବବି ମ୍ୟାଡ଼ାମ, ଆମର ଜ୍ୟୋତି ପ୍ରକାଶ ପାଲଟା, ଆଗଲପୁର ବ୍ଲକ, ଜିତେନ୍ଦ୍ର କୁମାର ବାଗ, ଉମେଶ ସାହାଣୀ, ଦେବେନ୍ଦ୍ର ନାୟକ, ପ୍ରମୋଦ ବିଶି, ହୃଦାନନ୍ଦ ବେହେରା, ପ୍ରଦୀପ ମହାନନ୍ଦ, ବିବେକାନନ୍ଦ ନାଗ, ଲିଲି ସାଗରିଆ, ଅମିତ କୁମାର ସରାଫ, ରାଜକିଶୋର ପଟେଲ, ସତୀଶ କୁମାର ସାହାଣୀ, ଅମିତ ବିଶୋଇ, ଦୁର୍ଲାମଣି କଟା, ଘାସିରାମ ସାହୁ, ଏ ସମସ୍ତଙ୍କୁ ମୋର ଧନ୍ୟବାଦ। ବ୍ଲକର ସମ୍ପୂର୍ଣ୍ଣ ଦାୟିତ୍ୱ ଭଲରେ କରିଥିବାରୁ ମୁଁ ସାଇଡଷ୍ଟ ଓଡ଼ିଶା ତରଫରୁ ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି। ନିଶ୍ଚିତ ରୂପେ ଆମେମାନେ ଆପଣଙ୍କର ବଲାଙ୍ଗୀର ଜିଲ୍ଲା ପାଇଁ ମୁଁ କାର୍ଯ୍ୟ ଆରମ୍ଭ କରୁଛି। ଆସନ୍ତାକାଲି ଯେତେବେଳେ ଆମେ ଦିଲ୍ଲୀ ଆଉ ହାଇଦ୍ରାବାଦ ଯାତ୍ରା କରୁଛୁ, ନିଶ୍ଚିତ ରୂପେ ମୁଁ ସେଠି ଆପଣଙ୍କର ତାରିଖ ଦିନ ନିଶ୍ଚିତ ରୂପେ ଘୋଷଣା କରିବି। ଏଇଟା ଆମର ଗୋଟିଏ ତାରିଖ, ଶେଷ ତାରିଖ, ନିଶ୍ଚିତ ରୂପେ ଆପଣମାନଙ୍କୁ ବିଶ୍ୱାସର ତାରିଖ ହେବ ଆଉ ସେଇଦିନ ହିଁ ଆପଣଙ୍କ ଠାରେ କାର୍ଯ୍ୟ ଆରମ୍ଭ ହେବ। ବଲାଙ୍ଗୀର ଜିଲ୍ଲାର ସ୍ନେହ ଆମେ ଭୁଲୁନୁ। ଆମେ ମୁଖ୍ୟ ଏନ୍ଏଚ୍ ରାସ୍ତା ଉପରେ ଅଫିସ ଖୋଲି ବସିଛୁ ଆପଣମାନଙ୍କର ସେବା ପାଇଁ। ଆପଣମାନଙ୍କ ଦୀର୍ଘ ଦିନର ପରିଶ୍ରମ କରି ବସିଛୁ ଆପଣମାନଙ୍କର ସେବା ପାଇଁ। ତଥାପି ଆମେ ଚାହୁଁଛୁ ବଲାଙ୍ଗୀରରେ ଉନ୍ନତି। ସମସ୍ତେ ଏକତ୍ରିତ ହୁଅନ୍ତୁ, ସମସ୍ତେ ମନ ତତ୍ପର ହେଉଠୁ। ଏ ସଂସ୍ଥା ସାଇବାବାଙ୍କ ନାଁରେ ଅଛି, ତେଣୁ ଏଥିରେ ମିଛର ପ୍ରଶ୍ନ ଉଠୁନି। ଆଉ ନିଶ୍ଚିତ ରୂପେ ଆମେ ବେବି ଫୁଡ କରିକି ଦେଖେଇବୁ ବଲାଙ୍ଗୀର ଜିଲ୍ଲାରେ। ସମସ୍ତେ ଏକ ଦୃଢ଼ ପ୍ରତିଜ୍ଞା ଭାବରେ, ଯେଉଁ ନିରବଚ୍ଛିନ୍ନ ଭାବରେ, ଯଦି ଆପଣ ନିଜେ ଚିନ୍ତା କରନ୍ତୁ, ଆମେ କାହିଁକି ହଟିଯିବା ପଛକୁ? ଆପଣ ଚିନ୍ତା କରନ୍ତୁ, ଆପଣମାନେ କାହିଁକି ହଟିବେ? ଆପଣ ତା କଥାରେ କାହିଁକି ପଡୁଛନ୍ତି? ଆମେ ନିଶ୍ଚିତ ରୂପେ ପ୍ରୋଜେକ୍ଟ କରିବୁ। ଆମର ପରିଚୟ ଶିଶୁ ଖାଦ୍ୟ ପ୍ରକଳ୍ପ, ଆମର ପରିଚୟ ସାଇଡଷ୍ଟ ଓଡ଼ିଶା। ଏଇ ଦୁଇଟି ଜିନିଷ ପରିଚୟରେ ସୃଷ୍ଟି ହୋଇଛି ବଲାଙ୍ଗୀର ଜିଲ୍ଲାରେ ଏକ ବୈପ୍ଳବିକ ପରିବର୍ତ୍ତନ, ବଲାଙ୍ଗୀର ଜିଲ୍ଲା ଶିଶୁ ଖାଦ୍ୟ ପ୍ରକଳ୍ପ। ଠିକ ଅଛି, ବିଳମ୍ବ ସକାଶେ ପଇସା ପତ୍ର ଭାବରୁ କିଛି ଲୋକ କୁଆଡ଼େ ଯାଉଛନ୍ତି, କିନ୍ତୁ ବର୍ତ୍ତମାନ ମୁଁ ଚାହୁଁଛି ଆମେ ସମସ୍ତେ ମେଳ ହବାର ଗୋଟେ ଅଛି। ଆମେ ଏଇ ସମୟରେ ସମସ୍ତେ ମେଳ ହବା ଦରକାର, ଯୋଉ ସମୟ କି ସଫଳତା ଆମ ପାଖକୁ ଆପେ ଆପେ ଆସିଥାଏ। ତେଣୁ ବଲାଙ୍ଗୀର ଜିଲ୍ଲା ପାଇଁ ଆମେ ନିଶ୍ଚିତ ସଫଳତା ଆଣିବୁ। ଖୁବ୍ ଶୀଘ୍ର ବଲାଙ୍ଗୀର ଜିଲ୍ଲାରେ କାମ ହବ। ମୁଁ ସିଏମଡି ହିସାବରେ ଏହି ଘୋଷଣା କରୁଛି, ଆପଣ ସମସ୍ତେ, ମୁଁ ଆପଣଙ୍କୁ ନିବେଦନ କରୁଛି, ବଲାଙ୍ଗୀର କି ବଚାନ୍ତୁ। ଆପଣ ବଲାଙ୍ଗୀର କି ସମସ୍ତ କର୍ମୀମାନେ ଏକ ହୁଅନ୍ତୁ। ଯିଏ ଯୋଉଠି ଅଛ, ବଲାଙ୍ଗୀରବାସୀ ମାନେ ଏକ ହୁଅନ୍ତୁ। ନିଶ୍ଚିତ ରୂପେ ବଲାଙ୍ଗୀରରେ ଆରମ୍ଭ ହବ ଶିଶୁ ଖାଦ୍ୟ ପ୍ରକଳ୍ପର ଏକ ବୈପ୍ଳବିକ ପରିବର୍ତ୍ତନ ଧାରା, ଯୋଉଟାକି ଏକ ଯୁଗାନ୍ତକାରୀ ପଦକ୍ଷେପ ଆପଣମାନଙ୍କ ପାଇଁ। ତେଣୁ ନିଶ୍ଚିତ ରୂପେ ଉମେଶ ବାବୁ ହୁଅନ୍ତୁ, ସତୀଶ ବାବୁ ହୁଅନ୍ତୁ, ଯିଏ ହୁଅନ୍ତୁ, ଆମର ନିଶ୍ଚିତ ରୂପେ ସମସ୍ତ ବ୍ଲକର ଯୋଉମାନଙ୍କର ନାମ ଘୋଷଣା କଲି, ଆମର ସମସ୍ତେ ଏକ ହୁଅନ୍ତୁ। ମନସ୍ୱିନୀ ମ୍ୟାଡାମଙ୍କର ନେତୃତ୍ୱରେ ଆରମ୍ଭ ହୋଇଥିଲା, ବର୍ତ୍ତମାନ ତାର ମ୍ୟାନେଜିଂ ଟ୍ରଷ୍ଟି ଅଛନ୍ତି ବିପ୍ଳବ କୁମାର ପ୍ରଧାନ। ତାଙ୍କ ନେତୃତ୍ୱରେ ନିଶ୍ଚିତ ରୂପେ ବଲାଙ୍ଗୀରର ସମସ୍ତଙ୍କୁ ଖାଦ୍ୟ ବଣ୍ଟନ କରାଯିବାର ତରିକା ସୃଷ୍ଟି କରନ୍ତୁ ସମସ୍ତେ। ମୁଁ ତ ଆପଣଙ୍କୁ ଟଙ୍କା ମାଗୁନି, ମୁଁ ଆପଣଙ୍କର ସହଯୋଗ ଚାହୁଁଛି। ଆପଣମାନଙ୍କର ମନର ଚାହୁଁଛି ସହଯୋଗ, ଆପଣଙ୍କର ଉପସ୍ଥିତିର ସହଯୋଗ ଚାହୁଁଛି। ମୁଁ ଆପଣଙ୍କୁ ଏତିକି ମାଗୁଛି, ବଲାଙ୍ଗୀର ଜିଲ୍ଲାରେ ନାଁ ଦେଇଥିବା ଶିଶୁଟି ମୁହଁରେ ହସ ଫୁଟେଇବାକୁ ଆପଣଙ୍କର ପ୍ରୟାସ ଜାରି କରନ୍ତୁ। ଆପଣ ସେବା ପାଇଁ ଆସିଥିଲେ, ସେବା କରନ୍ତୁ। ଆମେ ଯଦି କମର୍ସିଆଲ ଦେଖିବା ଯେ ମୁଁ ପାଇଲେ ଯିବି, ଏଇଟା ଠିକ ନୁହଁ। କିନ୍ତୁ କଥା ହଉଛି ଆମେ ସେବା କରିବା, ନିଶ୍ଚିତ ରୂପେ ପାଇବା। ତ ବଲାଙ୍ଗୀର ଜିଲ୍ଲାକୁ ଏହି ବାର୍ତ୍ତା ମୁଁ ଆଜି ଘୋଷଣା କରୁଛି। ଖୁବ୍ ଶୀଘ୍ର ବଲାଙ୍ଗୀରରେ ଆମେ ଆସନ୍ତା କାଲି ପରଦିନ ଭିତରେ ବଲାଙ୍ଗୀରର ତାରିଖ ଘୋଷଣା କରିବୁ। ନିଶ୍ଚିତ ରୂପେ ବଲାଙ୍ଗୀରରେ ଯିଏ ଯୋଉଠି ଅଛ, ସମସ୍ତେ ଟ୍ରଷ୍ଟି ସହିତ ଯୋଗାଯୋଗ କରନ୍ତୁ, ସମସ୍ତେ ମନସ୍ୱିନୀ ମ୍ୟାଡାମ ସହିତ ଯୋଗାଯୋଗ କରନ୍ତୁ, ସମସ୍ତେ ମୁଖ୍ୟ କାର୍ଯ୍ୟାଳୟ ସହିତ ଯୋଗାଯୋଗ କରନ୍ତୁ। କିନ୍ତୁ ଆରମ୍ଭ ହଉ ଶିଶୁ ଖାଦ୍ୟ ପ୍ରକଳ୍ପ ବଲାଙ୍ଗୀର। ଆପଣମାନେ ଯୋଉ ସ୍ୱପ୍ନ ଦେଖିଥିଲେ, ତାହା କଣ ଆଜି 15 ମାସ ହେଇଗଲା, ବିଳମ୍ବ ହେଇଗଲା ବୋଲି ଆପଣମାନେ ଦୂରେଇ ଯିବାକୁ ଚାହୁଁଛନ୍ତି? ତାହା କେବେ ବି ହେଇପାରିବନି। ନିଶ୍ଚିତ ରୂପେ ବଲାଙ୍ଗୀର ଜିଲ୍ଲାରେ ଆରମ୍ଭ ହବ। ମୁଁ ଆପଣଙ୍କୁ କଥା ଦଉଛି, ନିଶ୍ଚିତ ରୂପେ ମୁଁ ବଲାଙ୍ଗୀର ଜିଲ୍ଲାରେ ଆରମ୍ଭ କରିବି। ତ ଆପଣମାନେ ନିଶ୍ଚିତ ରୂପେ ବଲାଙ୍ଗୀର ଜିଲ୍ଲାର ଡିସି ରାଜବଲ୍ଲଭ ସେଠୀଙ୍କୁ ଆମେ କହୁଛୁ, ନିଶ୍ଚିତ ରୂପେ ଆପଣ ଦଳକୁ ଏକତ୍ରିତ କରନ୍ତୁ। ନିଶ୍ଚିତ ରୂପେ ଆପଣ ଦଳର ସମସ୍ତ ସହଯୋଗ ଲୋଡ଼ନ୍ତୁ, ଆପଣଙ୍କୁ ସହଯୋଗ ଦିଆଯିବ। ବଲାଙ୍ଗୀର ଜିଲ୍ଲାରେ ସମସ୍ତେ ଏକତ୍ର ମିଶି କାର୍ଯ୍ୟକ୍ରମ ନିଶ୍ଚିତ ରୂପେ ଆରମ୍ଭ ହବ। ଆପଣ କାହିଁ ଆମେ ହାରାସ ହଉଛନ୍ତି ମନକୁ? ଆପଣ କାହିଁ ନେଗେଟିଭ ହଉଛନ୍ତି? ସମସ୍ତେ ପଜିଟିଭ। ଶିଶୁ ଖାଦ୍ୟ ପ୍ରକଳ୍ପ ଅଛି, ଏହା ବଲାଙ୍ଗୀର ଜିଲ୍ଲାରେ କାର୍ଯ୍ୟ କରିକି ଆମେ ଦେଖେଇଦେବୁ। ସମସ୍ତଙ୍କ ବ୍ଲଡରେ ସେଇ ରକ୍ତ ବୋହିବା ଦରକାର ଯେ ଶିଶୁ ଖାଦ୍ୟ ପ୍ରକଳ୍ପ ହିଁ ଆମର ପରିଚୟ ଥିଲା, ଆମେ ତାକୁ ସାଙ୍ଗରେ ନେଇକି କାର୍ଯ୍ୟ କରିବୁ। ହଠାତ୍ 15 ମାସ ଭିତରେ ବିଳମ୍ବ ହେଇଗଲା ବୋଲି ଆପଣମାନେ କିଏ କେଉଁ ପ୍ରକାର ମନ ଭାବୁଛନ୍ତି, ଏଇଟା କରିବା ଠିକ ନୁହେଁ। ଆମେ 11 ବର୍ଷ ହେଲା ଅପେକ୍ଷା କରିଛୁ, 11 ବର୍ଷ ହେଲା କାର୍ଯ୍ୟ କରୁଛୁ। ଗୋଟେ ଲିଡର, ଗୋଟେ ସୋସିଆଲ ୱାର୍କର ସହଜ କଥା ନୁହଁ। ପ୍ରତ୍ୟେକ ସଫଳତା ମଣିଷ ପଛରେ ଏକ ଯନ୍ତ୍ରଣାଦାୟକ କଥା ଥାଏ, କାହାଣୀ ଥାଏ। ସେ ଯନ୍ତ୍ରଣାଦାୟକ କାହାଣୀ ଆମର ଥିଲା 15 ମାସେ, ଯାହା ତ ହେଲା ତୁଟିଗଲା। ନିଶ୍ଚିତ ରୂପେ ଆମେ ସଫଳତା ହେଇଛେ। ଲିକ୍ୱିଡ ଫଣ୍ଡ ବଣ୍ଟାଯିବ ବଲାଙ୍ଗୀର ଜିଲ୍ଲା। ବଲାଙ୍ଗୀର ଜିଲ୍ଲାକୁ ଜିତେଇବାକୁ ପଡିବ। ଆପଣମାନେ ବଲାଙ୍ଗୀର ଜିଲ୍ଲାର, ଆପଣଙ୍କର ଜନ୍ମଭୂମି, ଆପଣଙ୍କର କର୍ମଭୂମି ହିଁ ବଲାଙ୍ଗୀର।
ଆମେ ଦୂରରେ ଥିଲେ ବି ଆପଣଙ୍କୁ 100ରୁ 100% ମୁଁ ସହଯୋଗ କରିବି। ନିଶ୍ଚିତ ରୂପେ ବଲାଙ୍ଗୀର ଜିଲ୍ଲାରେ ଶିଶୁ ଖାଦ୍ୟ ପ୍ରକଳ୍ପ ବଣ୍ଟନ କରାଯିବା ପାଇଁ ଏକ ପ୍ରସ୍ତୁତି ବୈଠକର ଆୟୋଜନ କରନ୍ତୁ। ଆମେମାନେ ପ୍ରସ୍ତୁତି ବୈଠକରେ ସମସ୍ତେ ଏକତ୍ରିତ ହୁଅନ୍ତୁ। ନିଶ୍ଚିତ ରୂପେ ସାଇ ଟ୍ରଷ୍ଟ ଓଡ଼ିଶା ଆପଣ ବଲାଙ୍ଗୀର ସହରକୁ ଯିବ ଏବଂ କାର୍ଯ୍ୟକ୍ରମ କରିବ। ଆପଣ କପା କଥା ବି ହାରାସ ହୁଅନ୍ତୁ ନାହିଁ। ସମସ୍ତେ ଏକତ୍ରିତ ଭାବରେ ବସିଲେ ସମସ୍ତଙ୍କର ମୁହଁରୁ ଗୋଟିଏ କଥା ବାହାରିବ, ଶିଶୁ ଖାଦ୍ୟ ପ୍ରକଳ୍ପ ହିଁ ଆମର ପରିଚୟ, ସାଇ ଟ୍ରଷ୍ଟ ଓଡ଼ିଶା ହିଁ ଆମର ପରିଚୟ। ସାଇ ଟ୍ରଷ୍ଟ ଓଡ଼ିଶାକୁ ଆପଣ ଆପଣାନ୍ତୁ, ନିଶ୍ଚିତ ରୂପେ ପାଇବେ। ଏବଂ କାଲି ପରଦିନ ଭିତରେ ଆପଣ ଗୋଟେ ତାରିଖଟେ ପାଇଯିବେ, ଗୋଟେ ଡେଟ୍ ପାଇବେ। ସେ ଡେଟ୍ ଅନୁସାରେ ଆମେ ଆପଣମାନଙ୍କୁ ନିଶ୍ଚିତ ନିଶ୍ଚିତ ଯିବୁ ଆଉ ଶିଶୁ ଖାଦ୍ୟ ବଣ୍ଟନ କରିବୁ। ସାଇ ଟ୍ରଷ୍ଟ ଓଡ଼ିଶାର ଏକ ବରିଷ୍ଠ ପ୍ରଶାସନ ଅଧିକାରୀ ଆପଣମାନଙ୍କ ପାଖକୁ ଯାଇ ଏହି ଶିଶୁ ଖାଦ୍ୟ ବଣ୍ଟନରେ ଆପଣଙ୍କୁ ସହଯୋଗ କରିବ ଏବଂ ସମସ୍ତ ଆସିଷ୍ଟାଣ୍ଟ ଭଉଣୀମାନେ, ସମସ୍ତ ଜିପି ମାନେ, ସମସ୍ତ ବିସି, ସମସ୍ତ ଜୋନାଲ ଡାଇରେକ୍ଟର, ସମସ୍ତଙ୍କୁ ମୋର ଶୁଭେଚ୍ଛା ସହ ମୁଁ ଆପଣଙ୍କୁ ଏହି ଘୋଷଣା କରୁଛି ଯେ ନିଶ୍ଚିତ ରୂପେ ଅଳ୍ପ ଦିନ, କାଲି ପରଦିନ ଯୋଉ ଘୋଷଣା ଡେଟ୍ ଅନୁସାରେ ଆମେ ନିଶ୍ଚିତ ରୂପେ ଆପଣଙ୍କ ବଲାଙ୍ଗୀର ଯାଇ ଶିଶୁ ଖାଦ୍ୟ ବଣ୍ଟନରେ ଆମେ ସହଯୋଗ କରିବୁ। ଡିସିଙ୍କି ଏଇ ଦାୟିତ୍ୱ ମୁଁ ଦଉଛି। ବବି ମ୍ୟାଡାମ, ଆପଣ ଯୋଉଠି ଅଛନ୍ତି, ଆପଣ ପୁଣି ଥରେ ଏକତ୍ରିତ ମନୋଭାବ ଜାଗ୍ରତ କରନ୍ତୁ। କାରଣ ସାଇ ବାବାଙ୍କ ପାଇଁ ନିରାଶ ମନୋଭାବ ଆପଣ ଜାଗ୍ରତ ନ ହଉ ଆପଣଙ୍କ ମନରେ, ଶିଶୁ ପାଇଁ ଆପଣ ନିରାଶ ଭାବନା ଆପଣଙ୍କ ମନରେ ନ ହଉ। ସତୀଶ ବାବୁ, ଉମେଶ ବାବୁଠୁ ଧରି ଆମେ ସମସ୍ତେ ଏକତ୍ରିତ ହୁଅନ୍ତୁ। ଆମେ ଏ ପରିବାର, ବଲାଙ୍ଗୀର ସାଇ ଟ୍ରଷ୍ଟ ଓଡ଼ିଶା, ବଲାଙ୍ଗୀର ଶିଶୁ ଖାଦ୍ୟ ପ୍ରକଳ୍ପ ଗୋଟେ ପରିବାର। ଏଇ ପରିବାରରୁ ଜଣେ ହେଲେ କେହି ଯାଇପାରିବେନି। ସାଇଙ୍କ ନାମରେ ସଂସ୍ଥା କରିଛେ, ଶିଶୁମାନଙ୍କର ସେବା କରିବା ପାଇଁ ପ୍ରତିଜ୍ଞା କରିଛେ, ମହିଳାମାନଙ୍କର ପ୍ରତିଜ୍ଞା ସେବା କରିବା ପାଇଁ, ଗର୍ଭବତୀ ମହିଳାମାନଙ୍କର ସେବା କରିବା ପାଇଁ ପ୍ରତିଜ୍ଞା କରିଛେ। ଆମେ ଯେଉଁ କଥା କହିଛେ, ତାହା କଣ 15 ମାସ ହେଲା ବୋଲି ଆମେ ତାକୁ ଭୁଲିଯିବା ନା? ଆମେ ଯେଉଁ ସାଇବାବାଙ୍କ ଆଶୀର୍ବାଦରେ ଆମେ ଶିଶୁ ମହିଳାମାନଙ୍କର ସେବା କରିବା ପାଇଁ ଆଗକୁ ଆସିଛେ, ଆମେ ମନ ଭିଡ଼, ଅଣ୍ଟା ଭିଡ଼, ଆଗକୁ ଆଗେଇ ଚାଲ। ନିଶ୍ଚିତ ରୂପେ ସାଇ ଟ୍ରଷ୍ଟ ଓଡ଼ିଶା ଆପଣଙ୍କ ପାଖରେ ଅଛି ଆଉ ଦୀର୍ଘ ଦିନ ଧରି ରହିବାର ପ୍ରୟାସ କରୁଛି। ବଲାଙ୍ଗୀର ଜିଲ୍ଲାକୁ ଆଗେଇବାକୁ ହବ। ବର୍ତ୍ତମାନ ଉପସ୍ଥିତ ମୋ ପାଖରେ ଅଛନ୍ତି, ଦେଖିବାକୁ ପାଉଥିବେ ବିପ୍ଳବ କୁମାର ପ୍ରଧାନ, ଯିଏକି ଆପଣଙ୍କର ମ୍ୟାନେଜିଂ ଟ୍ରଷ୍ଟି, ଯେ ସଦାବେଳେ ବର୍ତ୍ତମାନ ଆଜିଠାରୁ ସମସ୍ତେ ଚେଷ୍ଟା କରନ୍ତୁ। ନିଶ୍ଚିତ ରୂପେ ଦିନେ ଦୁଇ ଦିନ ଭିତରେ ଆପଣ ତାରିଖ ଘୋଷଣା କରାଯିବ ଏବଂ ନିଶ୍ଚିତ ରୂପେ ମୁଁ ନିଜେ ବଲାଙ୍ଗୀର ଯାଇ ଆପଣମାନଙ୍କର ସମସ୍ତଙ୍କର ସେବା କରିପାରିଲେ ନିଜକୁ ଧନ୍ୟ ମନେ କରିବି। ତେଣୁ ମୁଁ ଅନନ୍ତ ସ୍ରଷ୍ଟା, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକଙ୍କ ପାଖରେ ଚରଣରେ ଏତିକି ମୁଁ ଗୁହାରି କରୁଛି, ତାଙ୍କୁ ଏତିକି ଚରଣରେ ପ୍ରାର୍ଥନା କରୁଛି ଯେ ବଲାଙ୍ଗୀରବାସୀଙ୍କର ପରିବାର ସମସ୍ତେ ସୁଖ ରହିବା ସହିତ ଦେଇଥିବା କ୍ୟାରିୟର, କହିଥିବା କଥା, ପ୍ରତିଜ୍ଞା କରିଥିବା କଥା ନିଶ୍ଚିତ ସତ୍ୟରେ ପରିଣତ କରନ୍ତୁ। ମୋ ବଲାଙ୍ଗୀର ଜିତିବ, ନିଶ୍ଚିତ ରୂପେ ମୁଁ ଆପଣଙ୍କୁ ଜିତେଇବି। ଯେଉଁ କଥା ଦେଇଛି ଶିଶୁ ଖାଦ୍ୟ ପ୍ରକଳ୍ପକୁ, ଏହାକୁ ସତ୍ୟରେ ମୁଁ ପାଳନ କରିବି। ଏହା ହିଁ ମୋର ପ୍ରଥମ କର୍ତ୍ତବ୍ୟ ଆଉ ଧର୍ମ ଅଟେ। ମୁଁ ଏତିକିରେ ଆପଣମାନଙ୍କର ଏକତ୍ରୀକରଣକୁ ଦେଖିବାକୁ ଚାହୁଁଛି, ଆପଣଙ୍କର ମନୋଭାବକୁ ଦେଖିବାକୁ ଚାହୁଁଛି। ଭିଡ଼ିଓ ବହୁତ ଦିନ ହେଲା କରିନଥିଲି, ମୁଁ କିନ୍ତୁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଏ ବାର୍ତ୍ତା ପଠାଉଛି। ନିଶ୍ଚିତ ଆଜି ଭିଡ଼ିଓ ମାଧ୍ୟମରେ ପଠାଉଛି, କାଲି ରିଅଲ ଦେଖିବି। ନିଶ୍ଚିତ ରୂପେ ମୁଁ ବିଶ୍ୱାସ କରୁଛି, ଏହି କଥା ସମସ୍ତେ ହୃଦୟଙ୍ଗମ କରିବା ସହିତ ଟିକେ ଥରେ ନିଜକୁ ନିଜେ ଭାବନ୍ତୁ, 15 ମାସ ହେଲା ବୋଲି ଆମେ ଯଦି ସାଇଡ୍ ହେବା, ତାହେଲେ ଏ କାମ ହେଇପାରିବ ତ? ଆପଣ ନିଜେ ଚିନ୍ତା କରନ୍ତୁ, ଥରେ ନିଜ ହୃଦୟ ପଚାରନ୍ତୁ। ତାପରେ ନିଶ୍ଚିତ ରୂପେ ଆପଣମାନେ ଜାଣିପାରିବେ ଆପଣ କେତେ ଦୂର ଆଗକୁ ଆସିବା ସହିତ ଏ ସହଯୋଗ, ଏ ସହମତି, ଏ ନିଷ୍ଠା, ଏ ପରିଶ୍ରମ, ଏ ତ୍ୟାଗ ସମସ୍ତଙ୍କର ଏକ କରି ଆମେ ନିଶ୍ଚିତ ଆଗେଇବା। ମୁଁ ଆଉ ତ ବେଶୀ କିଛି ବିଶେଷ କିଛି କହିପାରିବିନି। ଆଉ ଗୋଟେ ବାର୍ତ୍ତା ମାଧ୍ୟମରେ ଆପଣଙ୍କର ତାରିଖ ଘୋଷଣା କରିବି। ନିଶ୍ଚିତ ରୂପେ ମୁଁ ଯିବି। ଆଉ ଯିଏ ଯୋଉଠି ଅଛ, କାଲି, ଆସନ୍ତାକାଲି ସତୀଶ ବାବୁଙ୍କର ଘରେ, ଉମେଶ ବାବୁଙ୍କର ଘରେ ବିସିମାନଙ୍କର ଏକ ବୈଠକ ବସୁ ଏବଂ ଏଥିରେ ଏକ ପ୍ରସ୍ତୁତି ବୈଠକ କରାଯାଉ। ଏ ବାର୍ତ୍ତା ପ୍ରସଙ୍ଗକୁ ଆସିଲେ ନିଶ୍ଚିତ ରୂପେ ମୁଁ ଧନ୍ୟବାଦ ମନେ କରିବା ସହିତ ମୁଁ ଦେଇଥିବା କହିଥିବା କଥାର ମୂଲ୍ୟବୋଧ ରହିବ ବୋଲି ଆଶା କରୁଛି। ଜୟ ଜଗନ୍ନାଥ, ଜୟ ସାଇରାମ।